ତ ସାଙ୍ଗମାନେ, ଏଇଟା ଥିଲା ରିସେପସନ୍ ଦିନର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ମୁଁ ସଜବାଜ ହେଇକି ରେଡ଼ି ହେଇଯାଇଥିଲି। ଆଉ ତାପରେ ବରକନ୍ୟାଙ୍କର ଏଣ୍ଟ୍ରି ହେଇଥିଲା। ବେଶୀ କିଛି ତ ମୁଁ ଭିଡ଼ିଓ ବନେଇ ପାରିନି, ଅଳ୍ପ ଅଳ୍ପ କିଛି ବନେଇଥିଲି ଆଉ ଆପଣମାନଙ୍କ ନିକଟରେ ସେୟାର କରୁଛି। ଆଉ ପ୍ରବଳ ଲୋକ, ଆପଣମାନେ ଦେଖିପାରୁଥିବେ, ଠିଆ ହେବା ପାଇଁ ମଧ୍ୟ ଜାଗା ନଥିଲା। ଆଉ ତାପରେ ମୁଁ ଷ୍ଟେଜ୍କୁ ଯାଇଥିଲି ଆଉ ପୁରା ଗେଟ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ଲାଗୁଛି। ଗେଟ୍ର ଡେକୋରେସନ୍ ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ କିଛି ଫଟୋ ଉଠାଇ ନେଇଥିଲି ଆଉ ଆମେ ସମସ୍ତ ଭଉଣୀଙ୍କ ସାଙ୍ଗରେ ମିଶିକି କିଛି ଫଟୋ ଉଠାଇଥିଲୁ। ତାପରେ ଆମର ଏପଟେ ହେଉଥିଲା ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା। ଗାଁ ଲୋକ ସମସ୍ତେ ଏନ୍ଜୟ କରୁଥିଲେ ମେଲୋଡ଼ି ପ୍ରୋଗ୍ରାମର। ତାପରେ ଆମେ ଭଉଣୀ ଭିଣେଇ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ ଫଟୋ ନେଇଥିଲୁ। ତାପରେ ବରକନ୍ୟାଙ୍କ ପାଇଁ ଧୂଆଁର ବ୍ୟବସ୍ଥା କରାଯାଇଥିଲା, ଧୂଆଁର ଚାଲିବେ ଆଉ ସେ ଧୂଆଁକୁ ଆଣିକି ଆମେ ସବୁ ଫଟୋ ଭିଡ଼ିଓ ବନାଉଥିଲୁ। ଆଉ ତାପରେ ଫ୍ୟାମିଲି ଡ୍ୟାନ୍ସ ହେଇଥିଲା ମେଲୋଡ଼ି ପ୍ରୋଗ୍ରାମରେ। ମେଲୋଡ଼ି ପ୍ରୋଗ୍ରାମ ତାପରେ ସରିଯାଇଥିଲା। ଆଉ ତାପରେ ଆସିକି ଆମେ ଏଠି ଡ୍ୟାନ୍ସ କରିଥିଲୁ ଷ୍ଟେଜରେ। ନୂଆ ବୋହୂକୁ ଆଣିକି ଆମେ ତାକୁ ନଚେଇଥିଲୁ। ଆଉ ଆଜିର ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ।